ଦେଖନ୍ତୁ, ଆଜି ଆମେ ଉମରକୋଟରେ ଅଛୁ, ଯେଉଁଠିକି ଗୋଟେ ହିନ୍ଦୁ ସୁରକ୍ଷା ମାନେ ଉପରେ ଏତେ ବଡ଼ ପ୍ରୋଗ୍ରାମଟେ ହେଇଛି, ଯେଉଁଥିରେ ଆମର ଅଲରେଡ଼ି କଳାହାଣ୍ଡିରୁ ଆସିଛନ୍ତି କିଛି ବନ୍ଧୁମାନେ, ଆଉ ଆସିଛନ୍ତି କୋରାପୁଟରୁ, ଜୁନାଗଡ଼ ଏରିଆରୁ ବି ଆସିଛନ୍ତି, ନବରଙ୍ଗପୁରରୁ ଆସିଛନ୍ତି, ବହୁତ ଜାଗାରୁ ଆସିଛନ୍ତି। ଆମ ସାଙ୍ଗରେ ଅଛନ୍ତି ଏବେ ମାନେ ମୁଖ୍ୟ ଆକର୍ଷଣ, ଯିଏକି ଏରିଆକୁ ଆସିଲା ପରେ ଗୋଟେ କାଫିଲା ଭଳିଆ ଷ୍ଟାର୍ଟ ହେଇଯାଇଥିଲା କାରର କାରକେଡ୍। ତ ଭାଇଙ୍କଠୁ ପଚାରିବା। ପ୍ରଥମେ ତ ଫୋକସ ପ୍ଲସ ନ୍ୟୁଜ୍କୁ ତାଙ୍କୁ ସ୍ୱାଗତ କରିବା। ଭାଇ, ପ୍ରଥମେ ଫୋକସ ପ୍ଲସ ନ୍ୟୁଜ୍କୁ ସ୍ୱାଗତ କରୁଛି। କ'ଣ କହିବେ ଆଜିର ବିଷୟରେ?
ଯାହା ଖୁସିର ବିଷୟ ଯେ ଉମରକୋଟ ଯେଉଁ ୟୁଥ୍ ଭାଇମାନେ ଯେଉଁ ଆମେ ହିନ୍ଦୁ ଧର୍ମର ଯେମିତିକି ବଞ୍ଚିକି ରହିବ, ସେ ବିଷୟରେ କ'ଣ ଆମେ ଡିସ୍କସନ୍ କରିବା, ସେ ବିଷୟରେ ଆଜି ଯେଉଁ କାର୍ଯ୍ୟକ୍ରମ ରଖିଥିଲେ, ବହୁତ ବହୁତ ଧନ୍ୟବାଦ ଜଣାଉଛି ମୋ ଭାଇମାନଙ୍କୁ। ହିନ୍ଦୁ ପ୍ରତି ଏତେ ପ୍ରେମ, ଏତେ ଭଲ ପାଇବାଟା ଅଛି। ଆମେ ନିଶ୍ଚୟ ହିନ୍ଦୁ ଧର୍ମକୁ ଆମେ ବଞ୍ଚେଇକି ରଖିବା। ଆଗାମୀ ଦିନରେ ଆମ ଯେମିତି ଧର୍ମ, ହିନ୍ଦୁ ଧର୍ମ ଯେମିତିକି ଅନ୍ୟ ଧର୍ମକୁ ଯାଇ କନଭର୍ଟ ନ କରିବେ। ମୋତେ ଡାକିଥିବାରୁ ମୋର ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ତାଙ୍କ ସାଙ୍ଗରେ ମୁଁ ଅଛି। ଯେମିତିକି ହିନ୍ଦୁ, ମୁଁ ଜଣେ ହିନ୍ଦୁ, ତ ମୋର ବି ଗୋଟେ କର୍ତ୍ତବ୍ୟ ଅଛି ଯେ ମୁଁ ଧର୍ମ ପ୍ରତି କେମିତି ମୋର ଆକୃଷ୍ଟ ରହିବ। ଆଉ ମୋର ସବୁବେଳେ ଭାଇମାନଙ୍କ ସାଙ୍ଗରେ ମୁଁ ଅଛି। ଉମରକୋଟର ଯେଉଁ ୟୁଥ୍ ଭାଇମାନେ ମୋତେ ଡାକିଥିବାରୁ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛି।
ପୁଣି ଆମ ପାଖରେ ଅଛନ୍ତି ସୁଦୂର ଜୁନାଗଡ଼ରୁ ଆସିଥିବା ଦିବ୍ୟ ଭାଇ। ଦିବ୍ୟ ଭାଇଙ୍କୁ ପଚାରିବା, ଏଇ ତାଙ୍କୁ ଉମରକୋଟର ଆଜି ଯେଉଁ ମାନେ ଏତେ ବଡ଼ ପ୍ରୋଗ୍ରାମ ହେଲା, ତାଙ୍କୁ କେମିତି କ'ଣ ଲାଗିଛି? ଦିବ୍ୟ ଭାଇ, କହିବେ କ'ଣ ଆଜିର ମୋଟୋ ଥିଲା ଆଉ କ'ଣ ଆପଣ ଇଏ କରିଥିଲେ?
ଦେଖ, ଏଇଟା ଗୋଟେ ଖୁସିର କଥା ଆଉ ଗର୍ବର କଥା। ଯେନ୍ ଆମର ଦୀପ ଭାଇ ଯେନ୍ ଅର୍ଗାନାଇଜ କରିଛନ୍ ଉମରକୋଟ ବୋଲି, ବ୍ରିଟିଶ ଭାଇ ଅଛନ୍, ଯେନ୍ ରଞ୍ଜିତ ଭାଇକେ ଯେନ୍ ଦାୟିତ୍ୱ ଦିଆହେଇଛି ଚାରିଟା ଆମର ମହାକାନ୍ତାରାରୁ କହିବି, ଯେନ୍ ଆଜି ଆମେ ଥିଲୁ ଗୋଟେ ରାଜ୍ୟ ହେଇ ଗୋଟେ ଥିଲା ଯେନ୍ଟା ହେଇଥିଲୁ। ହିନ୍ଦୁ ଗୋଟେ ବଞ୍ଚିବାର ରାହା ଯେନ୍ ହିସାବରେ କହୁଛୁ। ଆଉ ହିନ୍ଦୁ ଏଇଟା କିଏ ଭାଗ କରବାର ସହଜ ନାଇଁ। ସେ ଆମର ଭିତରେ ଭାଗ କରୁଛନ୍, ଆମକେ ନିଜକେ ଭାଗ କରବାକୁ ଚାହୁଁଛନ୍। କିନ୍ତୁ ଯେତେବେଳେ ଆମର ମନ ଭିତରେ ଜାଗମୁ, ଆଜି ଯେନ୍ ଆମର ଉମରକୋଟରେ ଭାଇମାନକେ ଯେନ୍ ତାଙ୍କର ଚେହେରାର ଚମକରୁ ଦେଖୁଛେ, ଏତ୍କି ବହୁତ କିଛି। ଏବେ କିଛି ବିଗତ ଦିନରେ ବହୁତ ହେଇଥିଲା, କାରଣ ଆମର ମହାକୁମ୍ଭ ହେଇଥିଲା, ସେ ଯେନ୍ ଯାଇଛନ୍, ସେ ଦେଖିଛନ୍ ହିନ୍ଦୁ କେବେ ହିନ୍ଦୁ ଏ ଦୁନିଆକେ ଚଲଉଛେ, ଅଲଗା ନାଁରେ ଚଲଉଥିବା, କିଏ କେନ୍ ନାଁରେ ଚଲଉଥିବା, କନଭର୍ଟେଡ଼ କରୁଛନ୍, ଏଇଟା କରୁଛନ୍, କିନ୍ତୁ ସବକର ମନରେ ହିନ୍ଦୁତ୍ୱ ଅଛି, ରହିବା। ଆଉ ଆସନ୍ ଏ ଉମରକୋଟରେ ଦେଖନ୍, ଏ ଭାଇମାନର ମୁହଁରେ ଜାଣବେ ଆମର ଏତେ ତାକତ ଅଛି, ଦମ ଅଛି ଯେ ହିନ୍ଦୁତ୍ୱ କାଣା ଆଉ କାଣା କରିପାରବା। ଦିନେ ନା ଦିନେ ଅଖଣ୍ଡ ଭାରତ ଆଉ ଥରେ ହେବା ଆଉ ହିନ୍ଦୁ ରାଷ୍ଟ୍ର ହେବା, ଏଇଟା ଆମର ବିଶ୍ୱାସ, ଆଶା ସିଓର। ଆଉ ତା ଦିଗରେ ଆମେ କାମ କରମୁ, ଭାଇମାନେ କାମ କରିବେ, ସବୁ କାମ କରିବେ, ପୁରା ଆଶା ଆଉ ବିଶ୍ୱାସ ଅଛି।
ଆପଣ କହୁଥିଲେ ଏବେ ଗୋମାତାଙ୍କ ବିଷୟରେ, ମାନେ ଏଇଟା ଧୀରେ ଧୀରେ ଗୋମାତାକୁ ଲୋକ ନେଇକରି ତାକୁ ବାହାର ଦେଶକୁ ରପ୍ତାନି ବି କରୁଛନ୍ତି। ଆ ଉପରେ କଡ଼ା ଆଇନ ଆସିବା ଦରକାର କି ସରକାରଙ୍କ ପକ୍ଷରୁ?
କଡ଼ା ଆଇନ ଆସିବା ନିହାତି ଦରକାର। କଡ଼ା ଆଇନ କିଛି ଏ ବାବଦରେ ଡିସ୍କସନ୍ ଚାଲିଛି, ମଝିରେ ପାର୍ଲାମେଣ୍ଟରେ ଚାଲିଛି। ଏବେ ଯେଉଁ ସରକାର ଅଛି, କେନ୍ଦ୍ରରେ ହଉ ନା ରାଜ୍ୟରେ ହଉ, ସେ ଗୋଟେ ପୁରା ହିନ୍ଦୁବାଦୀ ସରକାର। ଆଉ ସେ ହିନ୍ଦୁ ବାବଦରେ ସେମାନେ ଗୋମାତା ସୁରକ୍ଷାରେ ସେମାନେ କାମ କରୁଛନ୍, କରିବେ, ତାଙ୍କର ଉପରେ ପୁରା ବିଶ୍ୱାସ ଅଛି। ଆଉ ସେମାନେ ଏହାର ସପକ୍ଷରେ ସିଓର କିଛି କାନୁନ ଆଣିବେ, ଯାହାଦ୍ୱାରା କି ଗୋମାତାର ସୁରକ୍ଷା ହେବ।
ଆମ ସାଙ୍ଗରେ ଅଛନ୍ତି ସୁଦୂର କୋରାପୁଟରୁ ଆସିଥିବା ଡଲୁ ଭାଇ, ଡଲୁ ଖିଲ। ପୁଣି ତାଙ୍କୁ ଆଉ ଥରେ ତାଙ୍କର ପ୍ରତିକ୍ରିୟା ବି କିଛି ନେବା। ଭାଇ, ଆପଣ ଆସିଥିଲେ ଆଜି ଉମରକୋଟ। ଉମରକୋଟରେ ଯେଉଁ ମାହୋଲ ଥିଲା, କେମିତି ଆକୁ ଦେଖୁଛନ୍ତି? ହିନ୍ଦୁତ୍ୱ ପାଇଁ କ'ଣ ଆଗକୁ ସୃଷ୍ଟି ହେବ ବୋଲି ଭାବୁଛନ୍ତି ଆପଣ?
ବହୁତ ବଢ଼ିଆ ଥିଲା ଭାଇ, ଆଉ ବହୁତ ବଢ଼ିଆ ଲାଗିଲା ମୋତେ ବି ବହୁତ ଗର୍ବ ଲାଗିଲା। ଯାହା ହଉ, ମୋତେ ଆଶା କରୁଛି ଏଇଠି ହିଁ ରାମରାଜ୍ୟ ଉମରକୋଟରୁ ହିଁ ଷ୍ଟାର୍ଟ ହେବ, ସେଇ ଆଶାରେ ମୁଁ ଅଛି। ଆଉ ଆଗକୁ ହେବ ମଧ୍ୟ। ଆଉ ମୁଁ ଦେଖିଲି ଏଠିର ଉମରକୋଟର ଭାଇମାନେ, ୟୁଥ୍ ଭାଇମାନେ ବହୁତ ଷ୍ଟ୍ରଙ୍ଗଲି ଅଛନ୍ତି। ତାଙ୍କେ ଧର୍ମ ପାଇଁ, ଦେଶ ପାଇଁ ଲଢ଼ିବା ପାଇଁ ବହୁତ ସାହସ ରଖିଛନ୍ତି। ଆଉ ସେ ଜିନିଷ ଦେଖି ମୋତେ ବହୁତ ଖୁସି ଲାଗିଲା।
ଆଉ ଜଣେ ଆମର ଭାଇ ଅଛନ୍ତି, ଜୟପୁରରୁ ଆସିଛନ୍ତି, ବିକାଶ ପାତ୍ର। ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ଭାଇ, ଯେଉଁ ଆସିଥିଲେ, ଏତେ ଦୂରରୁ ଆସିଛନ୍ତି, ଆପଣ କ'ଣ ଫିଲ୍ କରୁଛନ୍ତି ଯେ ଉମରକୋଟରୁ ଏଇଟା ଷ୍ଟାର୍ଟ ହେବ, ହିନ୍ଦୁ ସୁରକ୍ଷା ଆଉ ଗୋବଂଶ ଯେଉଁ ନିପାତ ହେଇଯାଉଛି ଧୀରେ ଧୀରେ, କ'ଣ ଲାଗୁଛି ଆପଣଙ୍କୁ?
ଆଜ୍ଞା, ପ୍ରଥମେ ତ ମୁଁ ଫୋକସ୍ ପ୍ଲସ୍କୁ ଧନ୍ୟବାଦ ଜଣାଇବି ଏବଂ ମୁଁ ଉମରକୋଟର ୟୁଥ୍ ଭାଇମାନଙ୍କୁ ବି ଧନ୍ୟବାଦ ଜଣାଇବି ମିଡ଼ିଆ ମାଧ୍ୟମରେ। ଦେଖନ୍ତୁ, ହିନ୍ଦୁ ଗୋଟେ ମାନେ ଦେଶ ଆମର ଆଜି ବିଭାଜନରେ ଯାଉଛି, ସେଇଥିପାଇଁ ଆମେ ଛୋଟ ଛୋଟ ଜାଗାରୁ ହିଁ ସୃଷ୍ଟି କରିବାକୁ ପଡ଼ିବ। ପ୍ରଥମେ ଆମେ ଚେଷ୍ଟା କରିଛୁ ଅବିଭକ୍ତ କୋରାପୁଟ ଜିଲ୍ଲାରୁ। ଆଜି ଏଇଠାରୁ ଆମେ ଯେମିତି ପୂଜା କରିକି ଷ୍ଟାର୍ଟ କଲା ଭଳିଆ କରିଛୁ। ଆଗାମୀ ଦିନରେ ପୁରା ଅବିଭକ୍ତ କୋରାପୁଟ ଜିଲ୍ଲାରେ ହିନ୍ଦୁ ସଂଗଠନ କେମିତି ତା'ର ମଜବୁତ ପକଡ଼ କରିବ, ତା'ର ଭାର ନେବେ ଆମର ବଡ଼ ଭାଇ ରଞ୍ଜିତ ଭାଇନା। ସେଇଥିପାଇଁ ଆମେ ପୂର୍ଣ୍ଣ ସମର୍ଥନ କରୁଛୁ। ଆଗାମୀ ଦିନରେ ଦେଖିବେ, ଆପଣ ଦେଖିବେ କି ଗୋ ଚାଲାଣ ହେଉ କିମ୍ବା ହିନ୍ଦୁ ଧର୍ମର କୌଣସି ଲୋକ ଯଦି କ୍ଷତି ଚାହୁଁଛନ୍ତି, ତାର ପ୍ରତି ଆମେ କେମିତି ସୁଦୃଢ଼ ଭାବରେ ତାଙ୍କ ପ୍ରତି ଆମେ ଆକ୍ସନ୍ କରିବୁ ଏବଂ ଆମକୁ ସରକାର ସମର୍ଥନ ବି ମିଳିବ ଆମେ ଆଶା କରୁଛୁ। ଏଥିପାଇଁ ମାନେ ଗୋଟେ ଫିଲିଙ୍ଗସ୍ ଅଛି ଆମର ପାଇଁ କି ହିନ୍ଦୁ ଆଗାମୀ ଦିନରେ ରାଜ କରିବେ।